ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେଇ, ଭାଗ।
ଭାରି କଷ୍ଟ।
ଏଇ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ କହୁନୁ, କାଇଁ କାନ୍ଦୁଛୁ?
ଦୁଃଖ ଲାଗୁଛି।
ଆଉ ବେଶୀ ତ ଆମେ ଯେତେବେଳେ ସେପଟେ ତମ ବାଉଣ୍ଡ୍ରି ଦେଇକି ଯାଉ, ଭୁକିକି ଆମକୁ ପୁରା ଜାରଖାରା କରିଦେବୁ। ସେଇ ଝିଞ୍ଜିରେ ବନ୍ଧା ହେଇଥିବୁ, ବାଡ଼େଇ କରିବାକୁ। ବର୍ତ୍ତମାନ ପଦାକୁ କ'ଣ ପାଇଁ ଆଇଛୁ? ମୁଁ ସବୁ ଦେଶୀ କୁକୁରଙ୍କୁ ଡାକିବି, ତତେ ଝୁଣିବୁ ଆମେ।
ଆଉ ସେ ଦୁଃଖ ଦିଏ ନା, ମୋ ଅବସ୍ଥା ଆଉ ଭଲ ନାହିଁ। ମୁଁ ଗୋଟେ ଛୋଟିଆ ଭୁଲ କରିକିରି ଆଜି ମୁଁ ବଡ଼ ଦାଣ୍ଡରେ ବୁଲୁଛି, ମୋର କିଛି ବୋଲି କିଛି ନାହିଁ। କାଲି ମୁଁ ରାଜା ଥିଲି, ଆଜି ମୁଁ ରଙ୍କ। କାମୁଡ଼ି ଦେଲି ଗୋଟେ ଛୁଆକୁ, କି ମାଡ଼ରେ ଭାଇ, ଫରିଆ ମୂଳିଆ ସେକିଲେ ବଁଶ ସାରା ମିଶିକି।
କୋଉଠି କାମୁଡ଼ିଲୁ?
ଏଇଟା ଛୋଟ ପିଲାଟା ଗୋଡ଼।
ତୁ ଗୋଟେ ପ୍ରକୃତିରେ କ'ଣ କହିଲୁ?
ନାଇଁ, ମୁଁ ଦାଦାଗିରି କରୁଥିଲି, ଯିଏ ଆଉଥିଲା କାମୁଡ଼ୁଥିଲେ।
ଦାଦାଗିରି।
ମୁଁ କହିଲି କାମୁଡ଼ି ଦେଲା ପରେ ମାଲିକଟା ମୋତେ ସପୋର୍ଟ କରୁଥିଲା, କିନ୍ତୁ ମାଲିକାଣୀ ଯେତେବେଳେ ତାପରେ ରାଗିଲେ, ଛୁଆଟାକୁ କାମୁଡ଼ି ଦେଇ ତ ଘରୁ ତଡ଼ି ଦେଇ, କି ଦୁଃଖ, ଓ କି ଦୁଃଖ।
ଏଗୁଡ଼ା ସବୁ ଟିଭିରୁ ଦେଖି ବୋଧେ ଶିଖିଛୁ।
ଆରେ ବାବା, ମୁଁ କାଲି ଏଇଟାରେ ମୁଁ ରିଲ୍ସ କରୁଥିଲି, ବର୍ତ୍ତମାନ ପ୍ରକୃତରେ ମୋ ଜୀବନରେ ସେ ଆସିଗଲା।
ଏଇ ଶୁଣ ନା, କ'ଣ ଘଟଣା କହନି?
ଆଚ୍ଛା, ମୁଁ
ମୁଁ ତୋତେ ପଚାରୁଛି, କ'ଣ କହୁନୁ?
କହୁନୁ।
ତୁ ତ ପୋଷା କୁକୁର, ତୋର ବନ୍ଧା ହେଇଥିଲୁ, ଆରାମରେ ଖାଉଥିଲୁ, ଗଦିରେ ଶୋଉଥିଲୁ, ଘରେ ରହୁଥିଲୁ। ତୁ ଆମ ଭଳିଆ, ଆମେ ଏଇ ଛକରେ ବୁଲୁଛୁ, କି ରାତି କି ଖରା, ଆମର ଡେଲି ରାତି 11ଟା ହେବ ଆମେ ଟିକେ ବୋବେଇବୁ, ଆମ ଛକ ଡ୍ୟୁଟି ସରିଗଲା। କାରଣ ଲୋକ ଜାଣିବେ ଯେ ଏଗୁଡ଼ା ଛକରେ ଚୋର ଜଗୁଛନ୍ତି। କିଛି ଚୋର ଫୋର ଜଗିବାର ନାହିଁ, ଖାଲି ଭୁକାଟା ଆମେ ଦେବୁ। 11ଟା ରାତିରେ ଶୁଣିବୁ, ଆମେ ଯେଉଁ ଭୁକା ଦେବୁ ତୁ ଛାନିଆ ହେଇଯିବୁ। ତାପରକୁ ଠିକ୍ ଭୋର ଭୋର ଆସିବ, ଶୋଇପଡ଼ିବୁ କାହା କାର୍ ତଳେ, କାହାର ସ୍କୁଟର ତଳେ, ଆମେ ଆମର ଶୋଇଲୁ। କିନ୍ତୁ ମୁଁ ତ ଲକ୍ଷ ଲୋକଙ୍କୁ କାମୁଡ଼ିଛି, ଗାଡ଼ି ଯିବ ମାନେ ମୁଁ କାମୁଡ଼ିବି, ଗୋଡ଼େଇବି। କାହିଁ ମୋତେ କେହି ବାଡ଼େଇ ନାହାନ୍ତି, ତୋତେ କାହିଁ ବାଡ଼େଇଲେ?
ମୋତେ ବାଡ଼େଇଲେ ମାନେ ତାଙ୍କର ଭୁଲ। ଆକ୍ଚୁଆଲି ସିଏ ଗୋଟେ ଇଞ୍ଜେକ୍ସନ୍ ଦିଅନ୍ତି, ମୁଁ କାମୁଡ଼ିଲେ କିଛି ହୁଏ ନା। ତାପରେ ତାଙ୍କ ଘରକୁ ଯିଏ ବାହାର ଆଉ ବିଷ କାମ ଦେବନି, ସେଇଟାକୁ ଦେଇନାହାନ୍ତି 3-4 ମାସ ହେଲାଣି।
ଇଞ୍ଜେକ୍ସନ୍ ନଉ?
ତାପରେ ସିଏ ମୋତେ ଯେଉଁ ଭଳିଆ ବିରକ୍ତ କରେଇଲେ, ମୁଁ କାମୁଡ଼ି ଦେଲି। ମୋର ଆଟିଚ୍ୟୁଡ଼ ହେଇଗଲାଣି ନା। ଦେଖେ, ଆଗରୁ ମୁଁ ରାତି ଅନିଦ୍ରା ହେଇକିରି ଫୁଟବଲ ମ୍ୟାଚ୍ ଦେଖୁଥିଲି, କାଲି କିନ୍ତୁ ରାତି ସାରା ମୁଁ ଶୋଇପାରିଲିନି। ମୋ ନାଞ୍ଜରେ ଗୋଟେ ମଶା।
ତୁ ଫୁଟବଲ ମ୍ୟାଚ୍ ଦେଖୁଥିଲୁ?
ହଁ, ଘରେ ଯେତେବେଳେ ଫୁଟବଲ ମ୍ୟାଚ୍ ଚାଲିବ ମୁଁ ଦେଖିଦେ।
ମୋର ରୁମ୍ରେ ଟିଭି ଅଛି?
ହଁ, ଖାଲି ଟିଭି, ମୋର ଗୋଟେ ଲାପଟପ୍ ଅଛି, ଟିଭି ଅଛି, ମୋବାଇଲ ଅଛି, ତାପରେ ଏସି ଅଛି, ମଶାରୀ ଅଛି, ଖଟ ଅଛି, ଗଦି, କ'ଣ ନଥିଲା। ମୋ ରୁମ୍ ନାଁ ଲେଖା ଟମିସ୍ ରୁମ୍।
ତୁ ବିଶ୍ୱାସ କରିବୁନି, ଥରେ ସାଲେପୁର ଦେଇକି ମୁଁ ଯାଉଥିଲି, କେନ୍ଦ୍ରାପଡ଼ା କ୍ରସ୍ କରୁଥିଲି, ବୁଝିପାରିଲୁ? ଗୋଟେ ବନ୍ଧୁବାନ୍ଧବ ଥିଲା, ଭୋଜି ଥିଲା, ଆମେ ଦଳେ ଯାଉଥିଲୁ। ସାଲେପୁର ସିନେମା ହଲ୍ ଆଗରେ ଠିଆ ହେଇଯାଇଛି ସିନେମା ଟିକେ ଦେଖିବା ପାଇଁ। ଭାଇ ବିଶ୍ୱାସ କର, ଗୋଟା ବରା ଦୋକାନୀ ତେଲ ପକେଇଲା। ଆଉ ମାନେ ମୁଁ ଆଜି ପର୍ଯ୍ୟନ୍ତ ଟିଭି କ'ଣ, ସିନେମା କ'ଣ ଏପର୍ଯ୍ୟନ୍ତ ମୁଁ ଦେଖିନି।
ଦେଖିନୁ?
ନା, ତୁ କେମିତି ଟିଭି ତ ରୁମ୍ରେ ଥିଲା?
ଖାଲି ସିନେମା। ମୁଁ 3ଟା ଖଣ୍ଡେ ମେଗା ସିରିଏଲ୍ ଦେଖିବାରେ ମୁଁ ମାନେ ପୁରା ଆଡିକ୍ଟେଡ୍ ହେଇଯାଇଥିଲି। ସେ ସିରିଏଲ୍ ପଡ଼ିବ ମାନେ।
ଆଡିକ୍ଟେଡ୍ କ'ଣ?
ନିଶା, ମାନେ ମୁଁ ଅଭ୍ୟାସରେ ପଡ଼ିଯାଇଥିଲି। ବିଶ୍ୱାସ କରିବୁନି ଯୋଉ ଅବସ୍ଥା, କାଲିଠାରୁ ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ଜୀବନରେ ଯୋଉ ଦୁଃଖ, କି ଦୁଃଖ!
ମୁଁ କାହିଁ କହୁଛୁ କହିଲୁ? ମୁଁ କହିଲେ କିଛି କୁକୁର ଆସିବେ ତ ଝୁଣିବେ।
ନାଇଁ, ଆଉ ତୁ ସେମିତି କର, ବର୍ତ୍ତମାନ ତମରି ସାଙ୍ଗରେ ମୋତେ ବୁଲି ବୁଲି ବାହାରେ ରହିବାକୁ ପଡ଼ିବ।
ଆମ ସାଙ୍ଗରେ ତୁ ଏତେ ସହଜରେ ମିଶି ପାରିବୁ?
କାଇଁ?
ଆମ ଗ୍ରୁପରେ ଯିଏ ସବୁ ଅଛନ୍ତି ସବୁ ଭିଲିଆନ, ଛକର ଭିଲିଆନ। ଏଇ ସେ ଯୋଉ ନାଳବନ୍ଧର ଛକର ଭିଲିଆନ ଆମର ରହିଲା ବାଘା। ବାଘା ସେଠି ମେନ୍ ରହିଛି, ସେ ଆମର ସେକ୍ରେଟାରୀ। ଆଉ ମୁଁ ତ ପ୍ରେସିଡେଣ୍ଟ, ମୋ ନାଁ ହେଉଛି ନାଲୁଆ।
ତମର ଗୋଟେ ୟୁନିୟନ ଅଛି?
ଆଉ ତାପରେ ଆମର ନାଙ୍ଗୁଡ଼ ଖଣ୍ଡିଆ ହେଉଛି, ସେ ହେଉଛି ଆମର ଖାଦ୍ୟ କୋଷ ବିଭାଗର।
ଆଚ୍ଛା।
କେଉଁଠି ଖାଦ୍ୟ ରହିଲା, କେଉଁଠି ବାହାଘରିଆ ହେଲା, କେଉଁଠି ହେଲା, ସେ ଆମକୁ ଜଣେଇବ। ଆଉ ଗୋଟା ରହିଛି ଆମର ବିଟା, ତା ନାଁ ବିଟା।
ବିଟା?
ହଁ, ସେ ଖାଇ ପ୍ରବଳ ପିଟା, କିଏ ବାଡ଼େଇବ ସେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ, ଏଇ ଏ ଲୋକ ଆଉଛି ବାଡ଼େଇବାକୁ, ଆମେ ଚାଲିଲୁ। ଆଉ ଆଉ କିଛି ଅଛନ୍ତି ଆମର, କୋଉଠି କାର୍ ରହିଲା, କୋଉଠି ସ୍କୁଟର ରହିଲା, କୋଉଠି ଆମେ ଶୋଇବୁ, ସେ ଆମର ଶୋଇବା ଡିପାର୍ଟମେଣ୍ଟରେ ଅଛି।
ଓହୋ। ଶୋଇବାଟା ତମର କୋଉଠି? ମୋ ପାଇଁ ଗୋଟେ ଭଲ ବ୍ୟବସ୍ଥା କରେ ଭାଇ, ମୁଁ ଦେଖ।
ଆଉ ତୁ ଆମର ସାଙ୍ଗରେ ଗୋଟେ ଟ୍ରକ୍ ତଳେ ଶୋଇବୁ।
ଟ୍ରକ୍?
ଘଷିବାଡ଼ି କୋଉଟେ ଚଏସ୍ କହ। ଘଷିବାଡ଼ି, ଟ୍ରକ୍, ଗୁହାଳ ଘର, ନଡ଼ା ଗଦା।
ବେଡରୁମ୍।
ବେଡରୁମ୍, ନଡ଼ା ଗଦା।
ନାଇଁ, ମୋ ପାଇଁ ଗଦି ପଡ଼ିଥିବ।
ଚୁଲି ପାଉଁଶ।
ଛି, ନାକରେ ପଶିଯିବ, ସେଟା କ'ଣ କଥା?
ତୁ ଗୋଟେ ଭିଆଇପିଟା।
ଏଇ ଅଷ୍ଟମୀରେ ମୁଁ ପୋରୁହା ହେଇଥିଲି।
ହେଁ?
ହଁ, ନୂଆ ଡ୍ରେସ୍ ନେଇକି ଆସିଥିଲା ପରା। ମାନେ ତାଙ୍କ ମାମୁଁ ଘରୁ ଯାହା ଆସିବ, ଆଗେ ମୋ ପାଇଁ ହଳେ ଆସିବ, ତାପରେ ପିଲାମାନଙ୍କ ପାଇଁ।
ଖାସୁ ହେଇଛୁ ନା?
ସ୍ତ୍ରୀ ସୁଖ ମୋ ଜୀବନରେ ନାହିଁ।
ସେଇଟା ତ ତମର ମେଜର, ଆଉ ତମକୁ ଇଞ୍ଜେକ୍ସନ ଦେଇକି ମୋର ରାଣୀ 182 ଛୁଆ। 182 ଛୁଆ, 99 ରାଣୀର ରାଜା ମୁଁ। 99 ପେନି କୁକୁର ମୋ ସ୍ତ୍ରୀ।
ମୋର ସେ ଅବସ୍ଥା।
ବହୁତ ଚାଲିଗଲେ ଏ କୋଭିଡ ଟାଇମରେ, ବୋକରେ କିଛି ସ୍ତ୍ରୀ ମୋର ଚାଲିଗଲେ।
ଛି, ତମର ଏଟା ଜୀବନ।
ଗୋଟା ମରିଗଲା ବା, ଯୋଉ ଏଠି ବିଲରେ ମରିଗଲା ପଡି। ଏଇ, ତୁ ଆମ ଦଳରେ ମିଶିବୁ ଫାଇନାଲ, ଯଦି ନ ମିଶିବୁ ଏଠୁ ପଳା। ଯଦି ମିଶିବୁ, ଆମର କିଛି ରୁଲ୍ ଅଛି।
କ'ଣ ରୁଲ୍? କ'ଣ ରୁଲ୍? ମୁଁ ତ ତମ ସାଙ୍ଗରେ ବୁଲିବି, ଯୋଉଠି ଯିବ ତମେ ଟିକେ ସାଙ୍ଗରେ ନବ, ଟିକେ ଶୋଇବାକୁ ଜାଗା ଦବ। ଦେଖ, ମୁଁ ଟିକେ
ମନୁ, ସମସ୍ତଙ୍କର ୟୁନିୟନ ଅଛି, ଆମର ବା ୟୁନିୟନ ଏବେ କରୁଛୁ ଆମେ। ପ୍ରତି ଛକରେ ଦେଖିବ କୁକୁରଙ୍କର ୟୁନିୟନ, କ'ଣ ତୁ ଜାଣିପାରୁନୁ?
ମାନେ ୟୁନିୟନ ଅଛି?
ଆଉ ତମ ଭଳିଆ କ'ଣ ଘର ଛଡ଼ା ଗୋଟେ ଜଣିଖିଆ ରହିବୁ?
ଆଉ ସେ ୟୁନିୟନ ଭିତରେ ମତେ ଟିକେ ମିଶେଇ ଦବ ଆଉ କ'ଣ।
ତମ ବା ଇଞ୍ଜେକ୍ସନ କୁକୁର, ଆମେ ଦେଶୀ କନେକ୍ସନ କୁକୁର।
କୋଉ କୋଉ ଜାଗାରେ ସବୁ ୟୁନିୟନ ଅଛି?
ଆମର ହେଡ୍ ଅଫିସ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସବୁ ଛକରେ ଆମେ ରହୁଛୁ। ଆମର ପ୍ରଥମେ ଆମେ ଧରି ନେଇଛୁ ହେଉଛି ଏଜି ସ୍କୋୟାର। ଏଜି ସ୍କୋୟାର ପାଖରେ ଆମେ ରହୁଛୁ। ଦିନରେ କିଛି ନାହିଁ, ଚୁପ୍ତରେ ବସୁଛୁ। ଠିକ୍ ରାତି ହେଲେ PCR ଯେତିକି ଥର ନ ଯାଉଛନ୍ତି, ଆମେ ସେତିକି ଥର ଡ୍ୟୁଟି କରୁଛୁ, ଭୋକିବାକୁ ପଡ଼ୁଛି।
ତମେ ତ ଥିବ ଥିବ।
ସେକେଣ୍ଡ, ଆମେ ବିଧାନସଭା ଆଗରେ ଆଇଜି ପାର୍କ ପାଖରେ କିଛି ହଲ ହଲ ହେଉଛୁ, କାରଣ ପାର୍କକୁ କିଛି ଲୋକ ଆସିବେ, ସେଠି ଆମର ପେଟପାଟଣା କଥା।
ମୁଁ ସେଇପଟରେ କାରରେ ବହୁତ ଥର ଯାଇଛି।
ତାପରେ ଏପଟରେ ଆମେ ରହୁଛୁ ଶହୀଦ ନଗର, ତାପରେ ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଠୁ ଆରମ୍ଭ କରିକି ଯେତେ ବରମୁଣ୍ଡା, ବରମୁଣ୍ଡାରେ ପୁଣି ତିନି ଜାଗା, ବରମୁଣ୍ଡା ବସଷ୍ଟାଣ୍ଡ, ବରମୁଣ୍ଡା ଛକ, ସେ ଯେଉଁ ଓଭରବ୍ରିଜ୍ ତଳେ।
ଲେଡ଼ିଜ୍ କେତେ ଅଛନ୍ତି?
ଲେଡ଼ିଜ୍ ଆମର ଏରିଆ ୱାଇଜ୍ ଅଛନ୍ତି, ପୋଷ୍ଟିଂ ଏବଂ ସେଇଟା ମ୍ୟାରେଜ୍ କରୁଛୁ। ଲଭ୍ ମ୍ୟାରେଜ୍ ଫାଷ୍ଟ ହେଉଛି। ତାପରେ ଆମେ ଗୋଟେ ଦେଖୁଛୁ ଆମ ଅଞ୍ଚଳର କିଛି କୁତିଙ୍କି ଯଦି ଅଲଗା ଅଞ୍ଚଳର ଅଲଗା କୋଡ଼ ୱାର୍ଡ଼ ଆମର ସବୁ ଅଛି, ଅଲଗା କୋଡ଼ର ମାନେ କୁକୁର ଯଦି ଲଭ୍ କରିଯାଉଛି, ଆମେ ମାନେ ଗୋଡ଼େଇକି ଝୁଣୁଛୁ।
ଏତେ ନିୟମ?
ଆମର ଗୋଟେ କୁତି ଜଣଙ୍କ ସାଙ୍ଗରେ ପଳେଇଲା, ଆଉ ତାକୁ ଜଗତପୁର ଆଗରୁ ଭିଡ଼ିକି ଆଣିଲୁ, ରାଜ ରାସ୍ତାରେ ଗୋଡ଼େଇଲୁ।
ବାବାରେ। ମୋତେ ଥରେ
ତା ଭିତରେ ଜଣେ ଆମର ଟ୍ରକ୍ ତଳେ ଚାଲିଗଲା, ସେ ତ ଶୋକ ସଭା ହେଲା 3 ଘଣ୍ଟା, ଛାଡ଼।
ଏଗୁଡ଼ା ତ ତମର ଡେଲି ମରୁଛନ୍ତି, ସେଥିରେ କିଛି ନାହିଁ।
ଏଇ ର ଏଇ ଲୋକ ଆଇଲେଣି, ପାଟି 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 ଶୋଇପଡ଼।
ଚାଲ ଚାଲ।
ବସି ପଡ଼, ବସି ପଡ଼, ଦେଖାଯାଉନି, ଦେଖାଯାଉନି।
ଦେଖାଯାଉନି। ଟିକେ ଟିକେ ମୋ କ୍ଲୋଜ୍ ଟାକୁ ଧର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛେଳି ଟିଭିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାଳି, ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ବଳି। ଆସନ୍ତୁ ବୁଝିବା କେମିତି ମାନେ ମାଲିକମାନଙ୍କ ଘରେ କୁକୁର କେତେ ବଢ଼ିଆ ଭାବରେ ରହନ୍ତି, ଏସିରେ ରୁହନ୍ତି, ମଟନ ଚିକେନ ଖାଆନ୍ତି, ବିଭିନ୍ନ ପ୍ରକାର ମେଡ଼ିସିନ ଖାଆନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଛି, ଆପଣମାନେ ଶୁଣିଲେ ନିଶ୍ଚିତ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ, ଆକାଶ ଛିଣ୍ଡି ପଡ଼ିବ। ବହୁତ ବଡ଼ ଘଟଣା ହେଇଛି। ପ୍ରଥମେ ଆମେ ପଚାରି ବୁଝି ନେବା କେମିତି ଯେ ମାଲିକ କାହିଁକି ଘରୁ ବାହାର କରିଦେଲେ।
ଆଜ୍ଞା, ମୁଁ କହୁନଥିଲି ମୋର ଇଣ୍ଟରଭ୍ୟୁ ନେବେ ବୋଲି। ଆକ୍ଚୁଆଲି ସେଦିନର କଥା, ଓ କି ଦୁଃଖ। ମୁଁ ଗୋଟେ ପୋଷା କୁକୁର, ମୋର ଚାରୋଟି ଗୋଡ଼, ଦୁଇଟି ଆଖି, ଗୋଟିଏ ନାଞ୍ଜ, ଅନେକ ରୁମ।
ଏ ଆପଣ ରଚନା କୁହନ୍ତୁନି ମ, ସିଧା କଥା କୁହନ୍ତୁ ଯେ କ'ଣ ଆପଣଙ୍କୁ ଯୋଉ ବାହାରେ ବୁଲିଲା ପରେ, ଦେଶୀ କୁକୁରମାନଙ୍କ ସାଙ୍ଗରେ ବୁଲିଲା ପରେ ଆପଣଙ୍କର କ'ଣ ସୁବିଧା ହେଉଛି ଆଉ କ'ଣ ଅସୁବିଧା ହେଉଛି?
ଓ କି ଦୁଃଖ ଆଜ୍ଞା, ଆଙ୍କ ସାଙ୍ଗରେ ବାହାରେ ବୁଲିଲା ବେଳକୁ ମୋତେ ବହୁତ ଅସୁବିଧା। ପ୍ରକୃତରେ ମୁଁ କାହିଁକି ଘରୁ ବାହାରିଲି ସେ କଥାଟା ଆପଣ ତ କେହି ପଚାରୁନାହାନ୍ତି।
କାହିଁକି ବାହାରିଲେ? କାହିଁକି ବାହାରିଲେ?
ମୁଁ ଯେଉଁ ଦୁଃଖରେ ବାହାରିଲି, ମୁଁ ଆକ୍ଚୁଆଲି ବହୁତ କଲୋନୀ ଭିତରେ ମୁଁ ଏକୋଇର ବଳା ବିଶିକେସନ ଥିଲି। ମୁଁ ଡିଆଁ ଡେଇଁ କରେ, ବୁଲାବୁଲି କରେ। ମୋତେ ଯିଏ ଚରେଇବାକୁ ନିଅନ୍ତି ତାର ଗୋଟେ ଖାତିର ଥାଏ। ମୋର ଫିଗର ଦେଖିକିରି ସମସ୍ତେ ମୋତେ ଅନାନ୍ତି। ମୁଁ ଭୁକିଦେଲେ କୁକୁର ଏଇଭଳିଆ ବୁଲା କୁକୁର ଛାନିଆରେ ଏକ ଦୁଇ କରି ପକାନ୍ତି। ସେଦିନ ମୁଁ କଲୋନୀରେ ବୁଲୁ ବୁଲୁ ଆଉ ଜଣେ ଶିଳ୍ପପତିଙ୍କ ଗେହ୍ଲା ପୁଅକୁ, ସେ ମୋ ନାଞ୍ଜ ଉପରେ ଚଢ଼ିଗଲା, ମୁଁ ଆଉ କାମୁଡ଼ି ଦେଲି। ସେଇଠୁ ତ ମୋ ଜୀବନ ଏମିତି ବଦଳିଗଲା, ମୁଁ ଆଜି ରାସ୍ତାର ଭିକାରୀ ଭଳି ବୁଲୁଛି। ଓ
ନା, ମୋ କହିବା କଥା, ଯେତେବେଳେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, ମାଲିକ ଯେତେବେଳେ ଘରୁ ବିଦା କରିଦେଇଛି, ଦେଶୀ କୁକୁରମାନଙ୍କ ସାଙ୍ଗରେ କେମିତି ମିଶୁଛନ୍ତି, ତାଙ୍କ ସାଙ୍ଗରେ ଖାପ ଖୁଆଇକି ଚାଲି ପାରୁଛନ୍ତି ନା ଚାଲି ପାରୁନାହାନ୍ତି, କ'ଣ ଏସବୁ ମ୍ୟାଟର?
ଗୋଟେ ମାଛକୁ ନଦୀରୁ ବାହାର କରିଦେଇ ପାଖରେ ମାନେ ସ୍ଥଳ ଭାଗରେ ଫୋପାଡ଼ି ଦେବ, ସେ ଯେଉଁ କଷ୍ଟ ପାଏ, ମୁଁ ସେଇ କଷ୍ଟ। ମୁଁ ଗୋଟେ ସୌଖିନ କୁକୁର। ମୁଁ ଯେଉଁ ଘରେ ରହୁଥିଲି, ସେଠି ମୋ ଘରର ମାନେ କଷ୍ଟ, ଯେଉଁ ରୁମ୍ରେ ସବୁ ଯାହା ସବୁ ଜିନିଷ ସରଞ୍ଜାମ ଲାଗିଥିଲା, ମୋର ଗଦି, ମୋର ବେଡ଼ସିଟ୍, ମୋର ଚାଦର, ମୋର ପ୍ୟାଣ୍ଟ, ସାର୍ଟ, କୋଟ୍, ଜାମା, ବୁଟ୍, ଏସି, କ'ଣ ନଥିଲା। ମ୍ୟୁଜିକ୍ ଶୁଣିବା ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଥିଲା, ଡ୍ୟାନ୍ସ କରିବା ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଥିଲା। ମୁଁ ଡେଲି 4-5ଟା ସେଲ୍ଫି ଉଠାଉଥିଲି, ଫେସବୁକ୍ରେ ମୋର ଭିଡ଼ିଓ ଅପଲୋଡ଼ ହେଉଥିଲା, ଇନଷ୍ଟାଗ୍ରାମରେ ମୋର 6 ଲକ୍ଷ ଫଲୋଅର୍ସ ଥିଲେ। କିନ୍ତୁ ଆଜି ସେ ସବୁ ଚାଲିଗଲା। ମୁଁ ରାସ୍ତାର ବୁଲା କୁକୁର, କି ଦୁଃଖ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଶୀ କୁକୁରର କିଛି ପ୍ରତିକ୍ରିୟା ନେବା। ଆସ, ଏପଟକୁ ପଳେଇ ଆସ, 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 ଆସ।
ସେପଟକୁ ଚାଲ, ସେପଟକୁ ଚାଲ, ଆଣ୍ଠେ ଆଣ୍ଠେ ଚାଲ।
ଆକୁ କଣ ପଚରା, ଖାଲି ଭୁକିଆ ଜାଣି।
ବର୍ତ୍ତମାନ ମୁଁ ଦେଶୀ କୁକୁରକୁ ପଚାରୁଛି ଯେ ସେ ପୋଷା କୁକୁରଟା ଯେତେବେଳେ ତମମାନଙ୍କ ଗହଣରେ ଆସୁଛି, ତମମାନଙ୍କ ସାଙ୍ଗରେ ସେ ରହୁଛି, କ'ଣ ଏ ବିଷୟରେ କହିବ? ମୁଁ କହିବା ପାଇଁ କହୁଛି, ମୋ ଭୁକିବା ପାଇଁ ନୁହଁ।
ସେ ବା ଗାୟକ।
ଏଇଟା କୋଉ ଟିଭି?
ଏଇଟା ଛେଳି ଟିଭି।
ଛେଳି ଟିଭି। ଛେଳି କେତେ ଚାଲାକ ଦେଖ, ଗୋଟେ ଟିଭି ବାହାର କଲେଣି। ମୋ ନାଁ ହେଉଛି, ପ୍ରକୃତରେ ମୋ ନାଁ ହେଉଛି ରାକା।
ରାକା।
ଛକର ରାକା। ଆଉ ଛକର ପ୍ରେସିଡେଣ୍ଟ, କୁକୁର ୟୁନିୟନର ପ୍ରେସିଡେଣ୍ଟ ମୁଁ ଅଛି। ଆଉ ମୁଁ ତ ଏ ସଂଘକୁ ଆଦରି ନେଇଛି, ଆମର ଏଇ ଯେଉଁ ଆମର ଯେଉଁ ଡଗ୍ ସଂଘ। ତ ଆ ଭିତରେ ଆମର କିଛି ନିୟମ କାନୁନ ରହିଛି, ଯେଉଁ ନିୟମ କାନୁନକୁ ଆମେ ଅଲଗା କୁକୁରଙ୍କୁ କେବେ ଏଣ୍ଟ୍ରି କରେଇ ଦେବୁ ନାହିଁ। କାରଣ ତାର ପ୍ରଥମ ନିୟମ ହେଲା ଆମର ଭୁକା ଗୁଡ଼ିକୁ ଶିଖିବାକୁ ପଡ଼ିବ, ଛକର ଭୁକା। ରାତି 11ଟାରେ କେଉଁ ଭୁକା, ଦିନ 10ଟାରେ କେଉଁ ଭୁକା, ହଠାତ୍ କେଉଁ ଭୁକା। ଧର ରାତି 11 ହେଇଗଲା, ଆମ ଡ୍ୟୁଟି ଆମର ରାତି 11ଟାରୁ ଷ୍ଟାର୍ଟ ହେବ, ଭୋର 3:30ରେ ଆମେ ଏଣ୍ଡ କରିବୁ। ମାଇପେ ଫୁଲ ତୋଳିଲେ ଘଟିକି ଯିବୁ ଆମେ।
ଆଚ୍ଛା, ରାତି 11ଟା ପରେ ସେ ଭୁକାଟା କେମିତି?
କିଛି ଲୋକ ଭାବନ୍ତି ଗୋଟା କିଏ ମରିବ। ସେକେଣ୍ଡ କଥା ହେଉଛି ଚୋର ସତର୍କ ଏବଂ କିଏ ସେ ରାସ୍ତା ଦେଇକି ଆଉ ଯିବେନି। ଆଉ ଗୋଟେ ଗୋଟେ ଜାଗାରେ ଆମେ ଯେଉଁ ଭୁକିବୁ, ଲୋକ ପୁରା ଆତଙ୍କିତ ହେଇଯିବେ, ବାଘ ଭଳିଆ ଆମେ ତାଙ୍କୁ ଆକ୍ସନ୍ ନେବୁ। ବହୁତ ଭାଇ ମୁଁ ଚେଷ୍ଟା କଲି ବାଘଟି ହେବାକୁ, କାହିଁ ହେଇପାରୁନି।
ରାଜ୍ୟ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସୁଛି ଯେ ଯେଉଁ ପୋଷା କୁକୁରମାନଙ୍କର ଜାତି ପରୀକ୍ଷା କରାଯିବ, ସେମାନେ କେମିତି ରହିବେ, ମାନେ ତାଙ୍କର ଟ୍ୟାଗ୍ ଦିଆଯିବ, ତାଙ୍କର ଚିପ୍ ଲାଗିବ, ସେମାନେ କୁଆଡ଼େ ପଳେଇଗଲେ ବି ତାଙ୍କୁ ଖୋଜିକି ପାଇପାରିବେ। ଆଉ ତାଙ୍କର ବେକରେ I card ଯେମିତି ଝୁଲୁଛି ସେମିତି ବି ପଡ଼ିବ ତାଙ୍କର। ତ ସେ ବାବଦୀୟ କ'ଣ କଥା ତାର?
ନିହାତି ରୁଲ୍ ହେବା ଦରକାର, କାରଣ ପୋଷା କୁକୁରମାନେ ଆପଣ ଦେଖନ୍ତୁ, ସେ ଏବେ ଯେଉଁ କାମୁଡ଼ି ପକାଇଲା, ହୁଏତ ଗୋଟେ ବୁଢ଼ା ଲୋକଟାକୁ କାମୁଡ଼ିଥାନ୍ତା କି କାହା ଗୋଟେ କାମୁଡ଼ିଥାନ୍ତା। ଆମେ ଏତେ ଦିନ ରହିଲୁଣି, ଆମେ ଆଟେଣ୍ଡ ନେଉଛୁ, ସବୁବେଳେ ଆଟେମ୍ପ ନେଉଛୁ ଆମେ କାମୁଡ଼ିବା ପାଇଁ, କିନ୍ତୁ କେତେବେଳେ ମୁଁ କାହାକୁ କାମୁଡ଼ିନି, ମିଛ କହିବିନି, ଗୋଡ଼େଇ ଯିବି, ଗୋଡ଼େଇକି ପଳେଇବି 10 ପାଉଣ୍ଡ, ପୁଣି ଦୌଡ଼ିକି ପଳେଇ ଆସିବି।
ନାଇଁ, ଏବେ ଯେଉଁ ସରକାର ଆମର କଲେ ବାଧ୍ୟତାମୂଳକ ସମସ୍ତେ ସବୁ କୁକୁରମାନେ ଇଞ୍ଜେକ୍ସନ୍ ନେବେ, କ'ଣ ନେବା ପାଇଁ ରାଜି ଅଛ?
ସେ ତ ମଝିରେ ଚାଲିଥିଲା ଭାଇ, ତମେ ବିଶ୍ୱାସ କରିବନି, ମୋର ଦୁଇ ଭାଇ ମାନେ ଆମ ବଂଶ ବଢ଼ାଇବା ପାଇଁ ଚେଷ୍ଟା ଚଲେଇଥିଲେ, ତାଙ୍କୁ ଆଇଲେ ଗୋଟେ ମସୁରୀ ଭିତରେ ପୁରେଇ ନେଇକି ଇଞ୍ଜେକ୍ସନ୍ ଦେଇଦେଲେ। ସେ ଯେତେ ବାଡ଼େଇ ଛାଟି ହେଲେ ତାଙ୍କ ମ୍ୟାରେଜ୍ ପରେ 3 ମାସ ପରେ ବି ପିଲାପିଲି ଆଉ କିଛି ନାହିଁ।
ନାଇଁ, ଯେତେବେଳେ ମିଟିଂ ହେଲା, ବିଭିନ୍ନ ପ୍ରକାର ଆଲୋଚନା ହେଲା ସେଥିରେ ଯେ କୁକୁରମାନଙ୍କ ପ୍ରତି କ'ଣ କ'ଣ ସବୁ କରାଯିବ, ତମେ କ'ଣ ସେଥିରେ ରାଜି?
ମୁଁ ମାନେ ରାଜି ଯଦିଓ ନୁହଁ, ତାର କାରଣ ହେଉଛି ଆମର ୟୁନିୟନ ଅଛି। ଆମ ୟୁନିୟନକୁ ଜଣା ହେଲା କି? ଆମ ୟୁନିୟନକୁ
କଥା କୁହ, କଥା କୁହ।
ବେଳେବେଳେ ବାହାରି ଯାଉଛି। ଆମ ୟୁନିୟନକୁ ଜଣା ହେଲା କି? କୁହ ମୋତେ, ଜଣା ହେଲା କି?
ଆଚ୍ଛା, ତମର ଆକ୍ଚୁଆଲି ତମର ଲିଡର କିଏ?
ନାଇଁ, ଶୁଣନ୍ତୁ।
ତମର ଲିଡର କିଏ?
ଲିଡର ମୁଁ କହିଲି ଛକର ସେକ୍ରେଟାରୀ, ସେ ଅଛନ୍ତି, ସେ ବ୍ୟସ୍ତ ଅଛନ୍ତି ଆଜି ଟିକେ।
ତାଙ୍କର 12 ଭାଇ ଆଖଡ଼ା।
ଏ ଭାଇ, ସେମିତି ଜମା କଥାଟା କରିବ।
ତାଙ୍କର କିଛି ଠିକ ଠିକଣା ନାହିଁ।
ଇଏ ଯୋଉ ପୋଷା କୁକୁର ମାନଙ୍କର ମିଟିଂ ହେଲା, କାହିଁକି ଆମ ପାଇଁ ବ୍ୟବସ୍ଥା କରାଯାଉନି ଯେ ପୋଷା କୁକୁର ମାନଙ୍କୁ ବେଲ୍ଟରେ ବନ୍ଧା ହେଇକି ବୁଲା ହବ, ସିଏ କୋଉଠି ଝାଡ଼ା ପରିସ୍ରା କରିବେ ତା ପାଇଁ ସ୍ୱତନ୍ତ୍ର ସ୍ଥାନ, ସେ ଏତିକି ସମୟ ପଦାକୁ ଯିବେ, ସେ କୌଣସି ଯୋଉ ଭିଡ଼ଭାଡ଼ରେ ବୁଲିବେନି, ତାଙ୍କର ସପ୍ତାହକୁ 14 ଦିନ ଗାଧେଇବେ।
ବୁଲା କୁକୁର
ମାନେ ମଣିଷ 7 ଦିନ ଗାଧଉଛି, ଇଏ ସକାଳେ ଥରେ, ସନ୍ଧ୍ୟାରେ ଥରେ, ପୁଣି ସାବୁନ ଲଗେଇ ଗାଧେଇବେ। ଭାଇ ବିଶ୍ୱାସ କରିନି, ଥରେ ଗୋଟେ ସାବୁନକୁ ଚିକେନ ଭାବି କାମୁଡ଼ି ଦେଲି, ଯୋଉ ମାଡ଼ ମୁଁ ଖାଇଥିଲି। ଇଏ ସାବୁନ ଲଗେଇ ଗାଧେଇବେ, ଇଞ୍ଜେକ୍ସନ୍ ନେବେ। ଭାଇ ବିଶ୍ୱାସ କରିବେନି, ଗୋଟେ ମାସରେ ଥରେ ମୋ ନାଞ୍ଜ ସରିଗଲା କାମୁଡ଼ି କାମୁଡ଼ି।
ଲାଞ୍ଜ ସରିଗଲା ମାନେ? ଲାଞ୍ଜ ତ ସରେନି।
ନାଇଁ, ଯୋଉ ଟିଙ୍କ ହେଲା, ଆମେ ନିଜେ କାମୁଡ଼ି କାମୁଡ଼ି ତାକୁ ମୁଁ ଛୋଟେଇ ଦେଲି, ଆଉ କ'ଣ କରିବି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଶୀ କୁକୁରର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମେ ପୁଣି ଯିବା ପୋଷା କୁକୁର ପାଖକୁ। ଏପଟକୁ ଆସ, ଆସ।
ଆମେ ଯେତିକି ଛକ ପାଇଁ କରୁଛୁ, ଆମ ଅଞ୍ଚଳ ପାଇଁ ଯେତିକି ପରିଶ୍ରମ କରୁଛୁ, ଏ ପୋଷା କୁକୁର ମାନେ କରୁଛନ୍ତି କି? ଆମେ ଗୋଟେ ଲୋକ ବାହାରୁ ହେଲେ ଗୋଡେଇ ଗୋଡେଇ ଯାଉଛୁ। ଆପଣ ମୋର ବାଇଟ୍ସ ନିଅନ୍ତୁ, କାହିଁ ପଳେଇଲେ?
ମୁଁ ବର୍ତ୍ତମାନ ପୋଷା କୁକୁରର କିଛି ବାଇଟ୍ସ ନେବା ପାଇଁ ଆସିଛି। ଟିକେ, ଟିକେ, ମୁଁ ପୁଣି ଦେଶୀ କୁକୁର ପାଖକୁ ଯିବି। ମୁଁ ବର୍ତ୍ତମାନ ପୋଷା କୁକୁର ପାଖକୁ ଆସିଛି ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ଆଚ୍ଛା, କହିବ ଟିକେ ଯେ ଏଇ ସବୁ ଯୋଉ ମିଟିଂ ହେଲା, ଯେ ଏଇ ମିଟିଂରେ ଯାହା ସବୁ ଘଟଣା ଘଟିଲା, ଯାହା ସବୁ ଆଲୋଚନା ହେଲା, ଏଥିରେ ତମେ କ'ଣ ଆଉ ଥରେ ଫେରିବ ତମ ମାଲିକଙ୍କ ଘରକୁ? କିଛି ଅଛି କି ସେଇଭଳି?
ଏଇଟା ଭୁକି ଆସୁନି।
କହୁନ।
ଯୋଗ ଟାଇମଟା ବା ମୋର ମାଲିକଙ୍କ ପାଖକୁ ଫେରିବାର ତ ଆଉ ଉପାୟ ନାହିଁ, ଚାରିଆଡ଼ୁ ସବୁ ବାଟ ବନ୍ଦ ହେଇଗଲା। କିନ୍ତୁ ଏଇ ଯେଉଁ ମିଟିଂ କରିଛନ୍ତି ଯେ ମୋ ବେକରେ ଗୋଟେ ଫଟୋ ଝୁଲିବ ପୋଷା କୁକୁରଙ୍କର, ସେଥିରେ ମାଲିକର ଫଟୋ ରହିବ, ମୋର ଫଟୋ ରହିବ, ମୋର ନାଁ, ଗାଁ, ଠିକଣା ସବୁ ରହିବ।
ଯେ ତୁ ବିଷାକ୍ତ ବୋଲି ଆଉ।
ଯଦି ଏତେ କଥା ରହିବ, ତାହେଲେ ମୋତେ ଗୋଟେ ଆଧାର କାର୍ଡ଼ ଦିଆଯାଉ, ମୋତେ କଣ୍ଟ୍ରୋଲ କାର୍ଡ଼ ଗୋଟେ ଦିଆଯାଉ।
ଆଧାର କାର୍ଡ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୁକୁର ମାନେ ବି କହିଲେଣି ତାଙ୍କର ଆଧାର କାର୍ଡ ଦରକାର, ତାଙ୍କର କଣ୍ଟ୍ରୋଲ କାର୍ଡ ଦରକାର।
ଆଉ କଣ?
ସେସବୁ କ'ଣ ହବ? ମାଲିକ ତ ଦେବେ ଖାଇବା, ତମେ ତ ନିଜେ ଖାଇବ, ତମର ଆଧାର କାର୍ଡ ଏସବୁ କ'ଣ ଦରକାର?
ଆଜ୍ଞା ଭାଇ ଶୁଣନ୍ତୁ, ଆମେ ଯୋଉ ପରିସ୍ଥିତିରେ ଅଛୁ, ଯୋଉ ଖାଇବା ବିନା ଯୋଉ ଅସୁବିଧାରେ ଅଛୁ, ବର୍ତ୍ତମାନ ଶୀତ ଦିନ ବୋଲି ଚଳି ଯାଉଛି ପନିପରିବା ଠୁ ଆରମ୍ଭ କରିକି। ଶୁଣନ୍ତୁ, ମୁଁ ମୁଁ ଆଇଁଷ ଛଡ଼ା କିଛି ଖାଏ ନା ମୋ ଲାଇଫରେ, କିନ୍ତୁ ମୋତେ ଏବେ ତୋରାଣୀ ପିଇବାକୁ ପଡୁଛି।
କାହିଁ ତାଙ୍କ କଥା ଶୁଣୁଛ?
କିନ୍ତୁ ଏମାନଙ୍କର ଖାଦ୍ୟର ଅଭାବ ନାହିଁ, ଅଣ୍ଡା ସିଝା, କ୍ଷୀର ଗ୍ଲାସ, ଚିକେନ, ମଟନ। ତେଣୁ ମୁଁ ଅନୁରୋଧ କରୁଛି, କୁକୁର ତ ସବୁ ସମାନ, ଆମ ଭିତରେ କାହିଁକି ଅନ୍ତର ପାନ୍ତର କରାଯାଉଛି? ମାଇ ଲର୍ଡ, ମୁଁ ଅନୁରୋଧ କରୁଛି ଯେ ବିଚାରପତିଙ୍କୁ ଅନୁରୋଧ କରୁଛି ଯେ ସେମାନେ ବିଚାର କରନ୍ତୁ ଯେ ପ୍ରକୃତରେ ଦେଶୀ କୁକୁର ବି ଜୀବ ଅଛି, କାରଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ଯଦି କୁହାଯାଉଛି, ତାହେଲେ ଆମ ପ୍ରତି କାହିଁକି ଅବିଚାର?
ଏଟା କଣ କୋର୍ଟ? My lord.
କାହିଁକି ଦେଶୀ କୁକୁରମାନଙ୍କୁ ଏତେ ତାଡ଼ନା, ଏତେ ନିର୍ଯାତନା? ଦେଖିଲା ମାନେ କହୁଛନ୍ତି କୁକୁରଟା।
ମୋ କହିବା କଥା, ଯୋଉ କୁକୁରଟି ଛୁଆଟି ବେଳୁ ମୁଁ ଜନ୍ମ ହେଲି, ମୋତେ ପଇସା ପେମେଣ୍ଟ କରିକିରି କିଣିକିରି ଆଣିଥିଲେ। ଯେତେବେଳେ କିଣିକିରି ଆଣିଥିଲେ, ଯୋଉ ମାଲିକ ତାଙ୍କ ବଂଶ ସାରା ଉଠିକି ଯାଇଥିଲେ। ଯେତେବେଳେ କିଣିକିରି ଆଣିବାକୁ ଯାଇଥିଲେ, ମୋ ମା ପାଖରୁ ମୋତେ ଛଡ଼େଇକିରି ଆଣିଲେ। ସେତେବେଳେ ଝିଅ ଦେଖିବାକୁ କିମ୍ବା ବର ଦେଖିବାକୁ ବି ଏତେ ଲୋକ ଯାଇନଥିବେ, ତାଙ୍କ ବଂଶ ସାରା ଯାଇଥିଲେ। ଖଡ଼ଖଡ଼ିଆ ନୋଟ ଗଣିକିରି ଚେକ୍ ଦେଇକିରି ମୋତେ ଆଣିଥିଲେ। ଆଜି ମୋତେ ଦାଣ୍ଡର ଭିକାରୀ ଭଳିଆ ଗୋଇଠା ମାରି ବାହାର କରିଦେଇଛନ୍ତି। ମୋର ମୋର ଅପରାଧ କ'ଣ?
ଆଜ୍ଞା ଶୁଣନ୍ତୁ,
ମୁଁ ଜଣକୁ କାମୁଡ଼ି ଦେଲି କୁକୁରର।
ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ପୋଷା କୁକୁର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୁଁ ଏବେ ଯିବି ଦେଶୀ କୁକୁର ପାଖକୁ।
ଆଜ୍ଞା ଶୁଣନ୍ତୁ, ମୋ କହିବା କଥା
ସିଏ କ'ଣ କହିବେ ତାଙ୍କର? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି।
ତମେ ହଁ, ଏପଟ ସେପଟ ହଉଛନ୍ତି।
ଇଏ ଦିଟା କୁକୁର ଭଳିଆ ହଉଛି।
ବର୍ତ୍ତମାନ ପୋଷା କୁକୁର ଯୋଉ କଥା କହିଲେ, ତମେ କ'ଣ ୟା ବାବଦୀୟ କହିବ?
ମୋର କହିବା କଥା, ପୋଷା କୁକୁର ଯୋଉ କହୁଛି ମତେ କିଣିକି ଆଣିଲେ, ଗୋଟା ପୋଷା କୁକୁର
ଆଜ୍ଞା, 25,000 ଟଙ୍କା ଦେଇ ମୋତେ କିଣିକିରି ଆଣିଛନ୍ତି।
ଗୋଟା କୁକୁରର ଜୀବନ ହେଉଛି 10 ବର୍ଷ। ଆକୁ 25,000 ଦେଇ କ'ଣ ପାଇଁ କିଣାଗଲା, ସେ ତାର କୈଫତ ଆମର ଯୋଉ ସଂଘର ମିଟିଂ ବସିବ, ସେ କୈଫତ ଦେବେ, ତାପରେ ଆମ ଦଳରେ ମିଶିବେ। ତା ଛଡ଼ା ମୁଁ କହିସାରେ ଯେ ଇଏ ବନ୍ଧୁ ଜଣଙ୍କ ଯେଉଁ କହିଲେ, ମାନେ ତାଙ୍କୁ ବିତାଡ଼ିତ କରାଯାଇଛି, ତାହା ମାନେ ଶୋଭନୀୟ।
ଧକ୍କା ଗୋଇଠା ମାରି ମୋତେ ବାହାରୁ ବାହାର କରିଛନ୍ତି ଘରୁ।
ବଢ଼ିଆ ହେଇଛି। ଆମକୁ ତ ଗୋଜନାରେ ମାଡ଼ କରାଯାଏ, କାରଣ ଆମର ବଂଶ ଯେଉଁ ବଡ଼, ଆମେ କେଉଁଠି ଘଷିବୁଦା ମୂଳେ, କେଉଁଠି ପାଉଁଶ ତଳେ, ତେଣୁ ଆମେ କି କଷ୍ଟରେ ଅଛୁ। କିନ୍ତୁ ଏମାନଙ୍କ ପାଇଁ ମେଡ଼ିକାଲ, ଆଙ୍କର ପୁଣି ମରିଗଲେ ପୋଷ୍ଟମର୍ଟମ ହେବ। ଆମ ପାଇଁ ତ କିଛି ନାହିଁ। କିଏ ଟ୍ରକ୍ ତଳେ ମଲାଣି ତ କିଏ କେଉଁଠି ପୋଖରୀରେ ବୁଡ଼ିକି ମଲାଣି। ଏଇ ଫାଇଲିନି ବାତ୍ୟାରେ ମୋର ଚାରୋଟି ଭାଇ ଚାଲିଗଲେ, ତିନିଟା ଛୁଆ ଚାଲିଗଲେ।
ଲକ୍ଷ ଶହ ଶହ ଛୁଆ ତିନିଟା ଚାଲିଗଲେ କ'ଣ ଲାଭ ହେଲା?
ଏ ରୁଆ, ପାଟି କରନି। ସେଇଥିପାଇଁ ମୁଁ ସରକାର, ତମେ କାହିଁ ଭାଇ କାନ୍ଦୁଛ? ତମେ ଟିକେ କୁକୁର ପ୍ରିୟ ବୋଧେ।
ନାଇଁ, ମୋ କହିବା କଥା, ଯୋଉ ରାଜ୍ୟ ସରକାର ଯୋଉ ନିୟମ କରୁଛନ୍ତି, ସେଥିରେ ତମେ ମାନେ ରାଜି କି?
ସେ ନିୟମରେ ମୁଁ ରାଜି ନୁହଁ, କାରଣ ଆମର କୁକୁର ସମ୍ପ୍ରଦାୟ ମାନଙ୍କର କିଛି ନାହିଁ। ଆମର ସବୁ ବ୍ୟବସ୍ଥା କରାଯାଉ। ଏ ମଣିଷ ଯଦି ଆଜି ଡେଭଲପମେଣ୍ଟ କରିଛି, ସେଇ ଏମିବାରୁ ବିଭିନ୍ନ ଜୀବଜନ୍ତୁ କୁକୁର ଦେଇକି ବି ଯାଇଛି, ଯାଇକି ଲାଷ୍ଟକୁ ମାଙ୍କଡ଼ରୁ ମଣିଷ ହେଇଛି। ତେଣୁ ଆମଠୁ ଯେତେବେଳେ ଆମେ ଯଦି ଅତି ପ୍ରିୟ ମଣିଷର ସବୁ ଆମେ ଦାୟିତ୍ୱ ନେଉଛୁ, ତେଣୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଯେ ସରକାରଙ୍କୁ ସେଇଟା ଜଣାନ୍ତୁ ଯେ ଆମର ସବୁ ଦୁଃଖ ବୁଝି ଆମକୁ ରାସନ କାର୍ଡ଼ ଦିଆଯାଉ, ଆମକୁ ଆଧାର କାର୍ଡ଼ ଦିଆଯାଉ, ଆମକୁ ଆମେ ଭୋଟ ଦେବୁ। ଆମର ଜଣେ କୁକୁରମାନଙ୍କ ଭିତରୁ ଜଣେ ନେତା ହୁଅନ୍ତୁ, ବରଂ ବିଧାନସଭା ଭିତରେ ନ ପୁରାଅ, କିନ୍ତୁ ବିଧାନସଭା ପିଣ୍ଡା ଭିତରେ ଆମକୁ ବାନ୍ଧ, କିନ୍ତୁ ଆମର ଜଣେ ନେତା ଦରକାର।
ମୁଁ ହେବି।
ହେ ତୁର ତା ଛଡ଼ା ଭାଇ ବିଶ୍ୱାସ କରିବେନି, ଆମେ ଯେଉଁ ଦୁଃଖରେ ଅଛୁ, ଆମ ଦୁଃଖ ପାଇଁ ସରକାର ଆମର ମଧ୍ୟ ଘର ଦ୍ୱାର ଆମକୁ ଦିଅନ୍ତୁ।
ମୁଁ।
ଆମେ ଆଉ କେଉଁଠି ବାରମୂଳେ ଟ୍ରକ୍ ତଳେ ଶୋଇବୁନୁ। ମୁଁ ଅନୁରୋଧ କରୁଛି, ଯଦି ଏ ବିଦେଶୀମାନଙ୍କୁ ଏତେ ଭଲ ପାଉଛ, କାହିଁକି ଆମକୁ କାହିଁକି ଭଲ ପାଉନ? ଆମେ ତ କୋଉଥିରେ ଉଣା ନୁହଁ।
ନାଇଁ, ଯୋଉ ସବୁ ପଏଣ୍ଟ ଗୁଡ଼ା ସବୁ କୁହାଗଲା, ସେ ତମକୁ ରାସନ କାର୍ଡ଼ ମିଳିବ, ତମେ ପାର୍ଲାମେଣ୍ଟରେ ମେମ୍ବର ହବ, ବିଭିନ୍ନ ପ୍ରକାର କଥା ହବ, ଏହା କ'ଣ ତମେ କରିପାରିବ?
ହଁ, ଆଉ ଗୋଟେ ବଡ଼ କଥା, ଆମକୁ ପ୍ୟାଣ୍ଟ ହଳେ ହଳେ ମିଳିବ, ଯେଉଁଟାକି ଲଜ୍ଜାକର ବିଷୟ, ଏବେ ବି ଚର୍ଚ୍ଚିତ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କୁକୁରମାନେ ବି କହିଲେଣି ସେମାନଙ୍କର ପୋଷାକ ହବ, ସେମାନେ ପିନ୍ଧିବେ। ମଣିଷ ଯାହା ସେମାନେ ସେଇଆ ହେବା ପାଇଁ ଚାହୁଁଛନ୍ତି, ଏହା କିନ୍ତୁ ସମ୍ଭବ ନୁହଁ ନା କ'ଣ କହୁଛ?
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ତମେ ଏଇ ଯେଉଁ କାମ କରୁଛ, ଆମକୁ ମୋତେ ପୋଷ୍ଟିଂ ରଖୁନ।
ତମେ କ'ଣ କରିବ?
ଆରେ ତମେ କ'ଣ ବେଶୀ ବାଟ ବୁଲି ପାରୁଥିବ? ଆମେ ବହୁତ ଗଳି କନ୍ଦି ବୁଲୁଛୁ। ତୁମେ 2 ଜଣ ମୋ ପିଠିରେ କ୍ୟାମେରା ବାନ୍ଧିଦିଅ, ପାଟିରେ ବୁମ୍ ବାନ୍ଧିଦିଅ, ମୋର ମୁଁ ଯିବି, ନ୍ୟୁଜ୍ ମୋର ଆଣିବି। ମୋତେ ଖାଲି ଗୋଟେ ମାସକୁ ଟଙ୍କା 10,000 ପେମେଣ୍ଟ କରିଦେବ।
ଆଉ ଚ୍ୟାନେଲ ନା ଛେଳି ଟିଭି ରହିବନି।
ଆଉ କ'ଣ?
କୁତ୍ତା କା ଟିଭି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।